ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଆଜିର କବିତାର ଶୀର୍ଷକ ସ୍ୱପ୍ନର ଅଭିସାରିକା। ତ ଏବେ ଚାଲନ୍ତୁ କବିତା ପାଠ କରିବା। କ'ଣ ଲେଖିଲେ କବି ନା ଲେଖିଲେ, ଦେଖିବାକୁ ଲାଗ ତୁମେ ରାଜନନ୍ଦିନୀ, ମନେ ହୁଏ ତୁମେ ଯେ ସାଗର ଦୁଲଣୀ। ତୁମଠାରେ ମନ ମୋର ଯାଏ ହଜି ଆଗ ଚନ୍ଦ୍ରହାସିନୀ, ତୁମେ ଯେ ମୋର ପ୍ରାଣ ପ୍ରିୟତମ ସାଜ ସୁବର୍ଣ୍ଣ ହଂସିନୀ। ପ୍ରକୃତିର କୋଳରେ ତୁମେ ଦୋଳି ଯେ ଖେଳି, ହେଇ ଏକାକିନୀ ସାଥିରେ ନାହାନ୍ତି କେହି ସହଚରୀ। ସ୍ୱପ୍ନ ଦେଖେ ତୁମ ସାଥେ କରନ୍ତି ମୁଁ ନାବକେଳି, ହେଲେ ଲୋଡ଼ା ଖାଲି ତୁମ ସହଯୋଗ ଆଉ କରନି ଡେରି। ତୁମକୁ ପାଇବା ପାଇଁ ଅତିକ୍ରମ କଲିଣି କେତେ ଯେ ପଥ, ହେଲେ ସରୁନାହିଁ ବାଟ କୋଉଠି ଅଛି ଧରିନିଅ ଆସି ହାତ। ତୁମେ ଯେ ଆସିବ ବୋଲି, ତୁମେ ଯେ ଆସିବ ବୋଲି ବାଟ ସାରା ପୁଷ୍ପ ବିଛେଇ ରଖିଛି ମୁହିଁ। ଆଖିରୁ ମୋ ପାଣି, ଆଖିରୁ ମୋ ପାଣି ଗଲାଣି ମରି ତୁମକୁ ଯେ ଚାହିଁ ଚାହିଁ। ତୁମେ ପରା ମୋର ଆଖିର ପଲକ ନ ପଡ଼ୁଥାଅ କେବେ, ଧୂଳିଟିଏ ଯେବେ ଆଖିରେ ପଡ଼େ ରଗଡ଼ି ନାହିଁ କେବେ। ଶୀଘ୍ର ଫେରିଆସ ମୋ ଅଭିମାନିନୀ ଆଗ ମୋ ଅଭିସାରିକା, ତୁମ ଆଗରୁ ଆଉ କେହି ନ ଆସୁ ନଥାଉ କେହି ତୁମ ପରିକା। ତ ଇଏ ଥିଲା ସ୍ୱପ୍ନର ଅଭିସାରିକା ନାମରେ ଏକ ଛୋଟ କବିତାଟିଏ। ତେଣୁକରି ପୂର୍ବଥର ଭଳି ଏବେ ବି କହୁଛି, ଯଦି ମୋ କବିତାଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ।